ସ୍ଥିତିରେ ମୋ ଭଉଣୀ ସହ ମିଶିବାକୁ।
ପ୍ରେମ ସେ ସାହସ ଦେଇଛି, ତା ବୋଲି ତମେ ମତେ ମାରିବ?
ବେଶୀ ଉଦ୍ଧତ ହେଲେ ଜୀବନରୁ ଶେଷ କରିଦେବି। କଣ ଭାବିଛ? କଣ ଭାବିଛ ତମେ ନାରୀମାନଙ୍କୁ? ନାରୀମାନେ ପୁରୁଷ ହାତର କଣ୍ଢେଇ, ତାକୁ ଭୁଲେଇ ଭାଲେଇ ଯେମିତି ପାରିବ ସେମିତି ନଚେଇବ। ମନେ ଥାଏ ଯେମିତି, I myself Dolly, DALI. D for dangerous, A for arrogant, L for lovely, I for intelligent.
ତମର ଇଣ୍ଟେଲିଜେଣ୍ଟ କଥାଟାକୁ ମୁଁ ଗ୍ରହଣ କରିପାରୁନି।
ମାନେ?
ତମେ ଯଦି ବୁଦ୍ଧିମତୀ ହେଇଥାନ୍ତ, ଏ ସମାଜର ନୀତି ନିୟମକୁ ତମେ ସମ୍ମାନ ଦେଇଥାନ୍ତ। ଏ ସମାଜ କହିବା କଥା, କନ୍ୟା ପକ୍ଷ ବର ପକ୍ଷକୁ ଯୌତୁକ ଦିଅନ୍ତି, କିନ୍ତୁ ତମେ ଯୌତୁକ ମାଗୁଛ ପୁଣି 10 ଲକ୍ଷ ଟଙ୍କା।
ହଁ, ମାଗୁଛି, କାହିଁକି ନା ଏ ପୁରୁଷ ପ୍ରଧାନ ସମାଜକୁ ମୁଁ ଘୃଣା କରେ। ସେ କରିଥିବା ନୀତି ନିୟମକୁ ମୁଁ ନାପସନ୍ଦ କରେ। ସେ ଗଢ଼ିଥିବା ନୀତି ନିୟମକୁ ମୁଁ ବଦଳେଇ ଦେବାକୁ ଚାହେଁ।
ଏମିତି କରିଦେଲେ କଣ ନାରୀ ଠାରୁ ପୁରୁଷ ବଡ ହେଇଯିବ?
ବଡ଼ ହେଇଯିବ ନୁହଁ, ଯୁଗେ ଯୁଗେ ନାରୀ ପୁରୁଷମାନଙ୍କ ଠାରୁ ବଡ଼। ଯୋଉଠି ପୁରୁଷ ଅକ୍ଷମ ହୁଏ, ନାରୀ ସେଠି ତାକୁ ଶକ୍ତି ପ୍ରଦାନ କରେ। ସ୍ୱୟଂ ରାମଚନ୍ଦ୍ର ରାବଣ ସହ ଲଢି ନ ପାରି ବନ ଦୁର୍ଗାଙ୍କ ଠାରୁ ଶକ୍ତି ଭିକ୍ଷା କରିଥିଲେ। 33 କୋଟି ଦେବତା ମହିଷାସୁର ସହିତ ଲଢି ନ ପାରି ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ନାରୀ ପୁରୁଷ ସୃଷ୍ଟି କରିଛି, ଏ ସମାଜ ଗଢିଛି, କିନ୍ତୁ ଏ ପୁରୁଷ ନାରୀମାନଙ୍କୁ ତା ପାଦ ତଳର କ୍ରୀତଦାସ ସଜାଇ ଦେଇଛି।
ମିଛ, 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 ଏହା ସମ୍ପୂର୍ଣ୍ଣ ମିଛ।
ତା ମିଛ। ନାରୀ 10 ମାସ ଗର୍ଭରେ ଧରି ପିଲା ଜନ୍ମ କରିବା କଣ ମିଛ? ତାକୁ ପାଳି ପୋଷି ବଡ କରିବା କଣ ମିଛ? କିନ୍ତୁ ପିଲାଟା ବଡ ହେଇଗଲା ପରେ ତାର ପରିଚୟ ହେଇଯିବ, ସେ ରାମ ବାବୁଙ୍କ ପୁଅ, ଶ୍ୟାମ ବାବୁଙ୍କ ଝିଅ। ଏ ସମାଜରେ ପୁଅ ଝିଅଙ୍କର ବାହାଘର ହବ, କିନ୍ତୁ ବ୍ରାହ୍ମଣ ମନ୍ତ୍ର ପଢିବ, ଯଥା ରାମସ୍ୟ ସୀତା, ଯଥା ଗାନ୍ଧାରୀ ଧୃତରାଷ୍ଟ୍ର। କିନ୍ତୁ କାହିଁକି ପୁରୁଷଙ୍କ ନାଁ ଆଗେ ରହିବ? Why? କାହିଁକି ମନ୍ତ୍ର ବୋଲାଯିବନି ଯଥା ସୀତାସ୍ୟ ରାମ, ଯଥା ଗାନ୍ଧାରୀ ଧୃତରାଷ୍ଟ୍ର? କାହିଁକି ପୁରୁଷର ଛାଇ ତଳେ ନାରୀ ବଞ୍ଚିବ?
ତାମାନେ ତମେ କହିବା କଥା, ଯଦି ଆଲିଆ ସହିତ ତମର ବାହାଘର ହୁଏ ତାହେଲେ ଓଲଟା ମନ୍ତ୍ର ପାଠ ପଢାଯିବ?
ଚୁପ୍, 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 ଚୁପ୍। ମୋ ଦିଦି ଯାହା କହିବ ସେଇଆ ହବା ଦରକାର। ଓଲଟା ମନ୍ତ୍ର, ଓଲଟା ପାଠ, ଆଉ ସବୁ କିଛି ଓଲଟା।
ଆଉ ସବୁ ଓଲଟା? ମାନେ?
ମାନେ?
ମାନ୍ୟଟା ହେଲା, 10 ଲକ୍ଷ ଟଙ୍କା ଯୌତୁକ ଦେଇ ତମେ ମୋ ଭଉଣୀ ଆଲିଆକୁ ମ୍ୟାରେଜ କରିବ। ଗୋଟେ ନାରୀ ତା ସ୍ୱାମୀ ପାଇଁ ଯାହା ଯାହା କରେ, ତମେ ମୋ ଭଉଣୀ ପାଇଁ ତାହା ତାହା କରିବ।
ମାନେ?
ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ଓଷା ବ୍ରତ କରେ, ତମେ ମୋ ଭଉଣୀ ପାଇଁ ଓଷା ବ୍ରତ କରିବ। ଗୋଟେ ତା ସ୍ତ୍ରୀ ତା ସ୍ୱାମୀକୁ ପ୍ରଣାମ କରେ, ତମେ ମୋ ଭଉଣୀକୁ ପ୍ରଣାମ କରିବ, ତାକୁ ଘଷି ମୋଡ଼ି ଦବ।
ସେଥିରୁ ଭୁଲ ହେଲେ ମୋ ହାତରୁ ମାଡ଼ ବି ଖାଇବ। ମୁଁ ଠିକ କହିଲି ନା ଦିଦି?
ଏକଦମ ଠିକ।
ମୁଁ ଜାଣିଛି ତମେ ସବୁ ପାରିବନି କି ମୋ ଦିଦି କଥାରୁ ମୁଁ ହଟି ପାରିବିନି, ତେଣୁ ତମେ ମତେ ଭୁଲି ଯାଅ। ଦିଦି, ମୁଁ ଠିକ କହିଲି ନା?
ଭୁଲିଯିବି? ପ୍ରେମ ଭୁଲିଯିବାର ବସ୍ତୁ ନୁହେଁ ଆଲିଆ। ମୁଁ ତମକୁ ହୃଦୟ ଦେଇ ଭଲ ପାଇଛି ମାନେ ତମ ପାଇଁ ମୁଁ ସବୁ କିଛି କରିପାରେ। ଏ ଦୁନିଆରେ ମୁଁ ସମସ୍ତଙ୍କୁ ହରେଇଛି, ଆରେ ତମକୁ ହରାଇ ଦେଲେ ମୁଁ ବଞ୍ଚିବି କେମିତି?
ତମର କେହି ନାହାନ୍ତି ବୋଲି ତ ତମକୁ, ମୋ ଭଉଣୀର ପ୍ରେମକୁ ଇଚ୍ଛା ନଥାଇ ବି ମୁଁ ଗ୍ରହଣ କରିବାକୁ ଠିକ କରି ସାରିଛି। କିନ୍ତୁ ମୋ ସର୍ତ୍ତରେ ମୁଁ ଟିକିଏ ବି କୋହଳ କରିପାରିବିନି। ମତେ ଖାଲି କୁହ, ବାହାଘର ପରେ ତମେ ମୋ ଭଉଣୀକୁ ପ୍ରଣାମ କରିବ ତ?
କାହିଁକି ପାରିବିନି? ଶାସ୍ତ୍ର କହିଛି, ସକଳ ଘଟେ ନାରାୟଣ। ମାନେ ମୋ ଭିତରେ ଯୋଉ ଭଗବାନ ଅଛନ୍ତି, ତାଙ୍କ ଭିତରେ ସେଇ ଭଗବାନ ଅଛନ୍ତି। ଗୋଟିଏ ଭଗବାନ ଅନ୍ୟ ଏକ ଭଗବାନଙ୍କୁ ପ୍ରଣାମ କରିବ, ସମ୍ମାନ ଦବ, ଏଥିରେ କ୍ଷତି କୋଉଠି?
ଠିକ ଅଛି, ତାକୁ ଘଷି ମୋଡ଼ି ପାରିବ ତ?
ଦେବୀ, ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର, ସେ ତ ଦ୍ରୌପଦୀଙ୍କ ଗୋଡ଼ ଘଷି ଦେଇଥିଲେ। ଚୈତନ୍ୟ ମହାପ୍ରଭୁ, ସେ ତ ତାଙ୍କ ସ୍ତ୍ରୀଙ୍କ ପାଦରେ ଅଳତା ଲଗେଇ ଦେଇଥିଲେ। ଏଠି ମୁଁ କିଏ?
ମୁଁ କିନ୍ତୁ ରାନ୍ଧି ବାଢି ପାରିବିନି, ତମେ ମତେ ରାନ୍ଧି ବାଢି ଖାଇବାକୁ ଦବ।
ଦେବୀ, ଶାସ୍ତ୍ର କହିଛି ଭୋଜନ ଦାନ ମହାପୁଣ୍ୟ।
ଆଉ ସେଥିରୁ ଭୁଲ ହେଲେ ମୋ ହାତରୁ ମାଡ଼ ବି ଖାଇବ।
ସିଏ।
ଭୁଲ କହିଲା। ମୋ କଣ୍ଡିସନରେ ସାମାନ୍ୟ ତ୍ରୁଟି ହେଲେ ମୁଁ ତମକୁ ମାରି ମାରି ତମ ଗାଲ ଫଟେଇ ଦେବି।
ସେଇଟାକୁ ମୁଁ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବି ନେବି, କାରଣ ତମେ ତ ମୋର ପର ନୁହଁ। ତମ ମାଡ଼ ମତେ ଦୁଃଖ ଦବ କାହିଁକି?
ତମେ ମୋର ସବୁ କଥା ମାନିଗଲ, ତା ମାନେ ନୁହେଁ ମୁଁ ତମକୁ ବିଶ୍ୱାସ କରିଗଲି। କିନ୍ତୁ ମୋ କଥାରୁ ସାମାନ୍ୟ ଏପଟ ସେପଟ କଲେ ପାଦ ତଳେ ଦଳି ମକଚି ଦେବି। ଏଇ, ଯୌତୁକ ଟଙ୍କା ଦିଅ, ଦିଅ ଟଙ୍କା।
ଦିଅ।
Good, very good. ଦେଖ ଈଶ୍ୱର, ନାରୀ ସ୍ୱାଭିମାନ ପାଇଁ ଲଢ଼େଇ କରୁଥିବା ଏ ଡଲି ଆଜି ସଫଳ ହେଇଛି। ତମର ବେଷ୍ଟ କ୍ରିଏସନ ନାରୀକୁ ବିକଳାଙ୍ଗ କରୁଥିବା ଏ ପୁରୁଷମାନଙ୍କୁ ମୁଁ କେମିତି ମେଣ୍ଢା ସଜାଉଛି, ମେଣ୍ଢା। ନିଜକୁ ପୁରୁଷ ସିଂହ କହୁଥିବା କାମୁକ ଲମ୍ପଟ ପୁରୁଷମାନଙ୍କୁ ସତରେ ଏ ଡଲି ମେଣ୍ଢା ସଜେଇବ, ମେଣ୍ଢା।
ହଁ ଦିଦି, ଦିଦି, ମୋ କଥା ଟିକେ ଶୁଣ। ମୁଁ ତ ସବୁ କଣ୍ଡିସନରେ ରାଜି ହେଲି, ଏଥର ତ କୁହ ଆମ ବାହାଘର କେବେ?
ସେଇଦିନ ହବ ଯୋଉଦିନ ଓଲଟା ମନ୍ତ୍ର ପଢିବାକୁ ଗୋଟେ ବ୍ରାହ୍ମଣ ଠିକ ହେଇଯିବ। ମନ୍ତ୍ର ବୋଲାଯିବ ଯଥା ସୀତାସ୍ୟ ରାମ, ଯଥା ଦମୟନ୍ତୀସ୍ୟ ନଳ, ଗାନ୍ଧାରୀସ ଧୃତରାଷ୍ଟ୍ର।
ଦିଦି।
Yes, Didi. I myself Dolly. Dali. D for dangerous, A for arrogant, L for lovely, I for intelligent. Mind it.
Dolly. D for dangerous, A for arrogant, L for lovely, I for intelligent. Dolly.
ଓହୋ।
ଓହୋ।